ହ୍ୟାଲୋ ସାଙ୍ଗମାନେ, ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ ମାଇକେଲ ୱାନ୍ ରାଜକୋଟରେ ଭାରତ ବିପକ୍ଷ ଶେଷ ଟେଷ୍ଟରେ ଖରାପ ପ୍ରଦର୍ଶନ ପରେ ବେନ୍ ଷ୍ଟୋକ୍ସଙ୍କ ନେତୃତ୍ୱାଧୀନ ଦଳର ବେସ୍ ବଲ୍ କୌଶଳକୁ ସମାଲୋଚନା କରିଛନ୍ତି। ରବିବାର ଦିନ ଇଂଲଣ୍ଡକୁ 434 ରନ୍ରେ ପରାସ୍ତ କରି ଭାରତ ଏହାର ସର୍ବବୃହତ ଟେଷ୍ଟ ବିଜୟ ହାସଲ କରିଛି। 557 ରନ୍ର ଅସମ୍ଭବ ଲକ୍ଷ୍ୟକୁ ପଛରେ ପକାଇ ଇଂଲଣ୍ଡ ଦଳ ଦ୍ୱିତୀୟ ଇନିଂସରେ 122 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଇଂଲଣ୍ଡର ଖରାପ ବ୍ୟାଟିଂ ସମ୍ପର୍କରେ ୱାନ୍ କହିଛନ୍ତି ଯେ ଭାରତୀୟ ଅବସ୍ଥାରେ ଇଂଲଣ୍ଡର ବେସ୍ ବଲ୍ ପ୍ରକାଶ ପାଇଛି। ତାଙ୍କର ପ୍ରକୃତ ଚିତ୍ର ସମସ୍ତଙ୍କୁ ପ୍ରକାଶ କରାଯାଇଛି। ଏକ ସାକ୍ଷାତକାରରେ ୱାନ୍ କହିଥିଲେ ଯେ ମୁଁ ଭୟ କରୁଛି ଯେ ଏହି ସପ୍ତାହରେ ବେସ୍ ବଲ୍ ଉନ୍ମୋଚିତ ହୋଇଛି। ଯେତେବେଳେ ଏହା କାମ କରେ, ଏହା ବହୁତ ଭଲ ଅଟେ। ପ୍ରଥମ ଟେଷ୍ଟ ଏକ ପିଚ୍ ଥିଲା ଯେଉଁଠାରେ ବଲ୍ ସବୁ ପ୍ରକାର କାର୍ଯ୍ୟ କରୁଥିଲା, ତେଣୁ ଆମେ ସେହି ପିଚ୍ରେ ବେସ୍ ବଲ୍ ପାଇଲୁ। କିନ୍ତୁ ଶେଷ ଦୁଇଟି ଟେଷ୍ଟରେ ଯେଉଁଠାରେ ପିଚ୍ ସକାରାତ୍ମକ ଉଦ୍ଦେଶ୍ୟ ସହିତ ଖେଳିବା ପାଇଁ ଉପଯୁକ୍ତ ଥିଲା, ଆମର ବ୍ୟାଟିଂ ଭୁଶୁଡ଼ି ପଡ଼ିଲା। ଏଠାରେ ସାଧାରଣ ଜ୍ଞାନ ସହିତ ଖେଳିବାର ଆବଶ୍ୟକତା ଥିଲା। ଚତୁର୍ଥ ଦିନରେ ଭାରତ ମ୍ୟାଚ୍ ଶେଷ କରିବା ପୂର୍ବରୁ ୱାନ୍ ପୂର୍ବାନୁମାନ କରିଥିଲେ ଯେ ବେସ୍ ବଲ୍ ଯୁଗରେ ଇଂଲଣ୍ଡକୁ ପ୍ରଥମ ଥର ପାଇଁ ଅପମାନର ସମ୍ମୁଖୀନ ହେବାକୁ ପଡ଼ିବ। ସେ କହିଥିଲେ, ସତ କହିବାକୁ ଗଲେ ଏଠାରେ ଇଂଲଣ୍ଡ ପାଇଁ ଏକ ବଡ଼ ଗଡ଼ବଡ଼ ହୋଇପାରେ। ବେସ୍ ବଲ୍ ଯୁଗରେ ସେମାନେ ମ୍ୟାଚ୍ ହାରିଛନ୍ତି, କିନ୍ତୁ ସେମାନେ କଦାପି ଖରାପ ଭାବରେ ପରାସ୍ତ ହୋଇନାହାନ୍ତି। ଏହା ପ୍ରଥମ ଥର ହୋଇପାରେ। ଏହି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ୱାନ୍ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରିଥିଲେ। ସେ ଲେଖିଥିଲେ, ଯେତେବେଳେ ବିଗତ 2 ବର୍ଷ ମଧ୍ୟରେ ଇଂଲଣ୍ଡ ଦଳ ହାରିଥିଲା, ସବୁବେଳେ ସେହି ମ୍ୟାଚ୍ ଗୁଡ଼ିକରୁ କିଛି ସକାରାତ୍ମକ ଶିକ୍ଷା ନେବାକୁ ସକ୍ଷମ ହୋଇଥିଲା। ସେମାନେ କେବେ ଖରାପ ଭାବରେ ପରାସ୍ତ ହୋଇନଥିଲେ। ଏହା ଏକ ଜାଗ୍ରତ କଲ୍ ପରି ଦେଖାଯାଉଛି, ଯାହା ନିଶ୍ଚିତ ଭାବରେ ଏକ ବାର୍ତ୍ତା ପଠାଉଛି ଯେ ଆପଣ ଭଲ ଦଳ ବିରୁଦ୍ଧରେ କେବଳ ଗୋଟିଏ ରଣନୀତି ସହ ଖେଳିପାରିବେ ନାହିଁ। ମାଇକେଲ ୱାନ୍ ଏହା ମଧ୍ୟ କହିଛନ୍ତି ଯେ ଇଂଲଣ୍ଡ ଶିବିରରେ ଏକ ସାଧାରଣ ଜ୍ଞାନ ରହିବା ଉଚିତ ଯେ ବେସ୍ ବଲ୍ ସବୁ ସ୍ଥାନରେ କାମ କରିପାରିବ ନାହିଁ। କିନ୍ତୁ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ତାଙ୍କ ଦଳର ପରାଜୟ ପରେ ବେସ୍ ବଲ୍କୁ ରକ୍ଷା କରିଛନ୍ତି। ସେ କହିଛନ୍ତି, ବେନ୍ ଡକେଟ୍ ଏକ ଅବିଶ୍ୱସନୀୟ ଇନିଂସ ଖେଳିଲେ। ପ୍ରଥମ ଇନିଂସରେ ଆମେ ରନ୍ ସ୍କୋର କରିବାକୁ ସୁଯୋଗ ଖୋଜୁଥିଲୁ ଏବଂ ଭାରତର ସ୍କୋର ନିକଟତର ହେବାକୁ ଚିନ୍ତା କରୁଥିଲୁ। ୱିକେଟ୍ ଏବଂ ପିଚ୍ ଯେପରି ଖେଳୁଥିଲା, ଆମେ ସ୍କୋରର ନିକଟତର ହେବାକୁ ଚାହୁଁଥିଲୁ, କିନ୍ତୁ ବେଳେବେଳେ ତାହା ହୁଏ ନାହିଁ। ଡ୍ରେସିଂ ରୁମ୍ର ମତାମତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ସିରିଜ୍ରେ ଆମେ 1-2ରେ ପଛରେ ଅଛୁ ସତ, କିନ୍ତୁ ତଥାପି ଦୁଇଟି ମ୍ୟାଚ୍ ବାକି ଅଛି। ଯଦି ଆମେ ଏହି ମ୍ୟାଚ୍ ଛାଡ଼ିଦେଉ, ଆମେ ଜାଣୁ ଯେ ସିରିଜ୍ ଜିତିବା ପରେ ଆମକୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସିରିଜ୍ଟି ଭାରତ ଜିତିବ ନା ଇଂଲଣ୍ଡ? ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ।